ପିସିସି ସଭାପତି ଭକ୍ତ ଦାସ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସାର୍, ଏଭଳି ନିଷ୍ପତ୍ତିକୁ ବା ବାଚସ୍ପତିଙ୍କର ଇଏ ନିଲମ୍ବନ ନିଷ୍ପତ୍ତିକୁ ନେଇ ଆପଣ କଣ ପ୍ରଥମ ପ୍ରତିକ୍ରିୟା ରଖିବେ?
ମୁଁ ବୁଝିପାରୁନି what is their priority. ଓଡ଼ିଶାର ଜଣେ ମହିଳା ବାଚସ୍ପତି ଅଛନ୍ତି, ମହିଳା ହିସାବରେ ବାଚସ୍ପତି ହିସାବରେ ସେ ଆଦରଣୀୟ, କିନ୍ତୁ ମହିଳାମାନଙ୍କର ପ୍ରତି ଯୋଉ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ଦୁଷ୍କର୍ମ ହଉଛି, ଗଣଧର୍ଷଣ ହଉଛି, ଛୋଟ ଛୋଟ ଛୁଆମାନେ ଯୋଉମାନେ ତାଙ୍କ ଭବିଷ୍ୟତ କରିବା ପାଇଁ ସରକାରୀ ସ୍କୁଲରେ ଯାଉଛନ୍ତି, ଛାତ୍ରୀବାସରେ ରହୁଛନ୍ତି, ସେଇଠି ସେମାନେ ଗର୍ଭବତୀ ହଉଛନ୍ତି, ଛୁଆ ପ୍ରସବ କରୁଛନ୍ତି ଏବଂ ତାଙ୍କୁ ବାଧ୍ୟ ହେଇକି ସେମାନେ ଆତ୍ମହତ୍ୟା କରିବାକୁ ପଡୁଛି।
ଆଜ୍ଞା ସାର୍, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଟିକେ ଫୋନ ଲାଇନରେ ଯୋଡ଼ି ହୋଇଥାନ୍ତୁ। ଆପଣଙ୍କ ଦଳର ବିଧାୟକ ମାନେ ବର୍ତ୍ତମାନ ସମୟରେ ଗୃହରୁ ବାହାରକୁ ଆସୁଛନ୍ତି ଆଉ କଣ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ପୁଣି ଆଲୋଚନା କରିବା।
ବିଧାନସଭାରେ, ତାହେଲେ ରାଜ୍ୟର ଅବସ୍ଥା ଆସନ୍ତା ଦିନରେ କ'ଣ ହେବ ଆପଣମାନେ ଦେଖିବେ ଯେ ଏ ରାଜ୍ୟ ସରକାର ବର୍ତ୍ତମାନ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦେବା ନିମନ୍ତେ ବିଧି ବ୍ୟବସ୍ଥା ଭିତରେ ସେ ନାହାନ୍ତି ଆଉ। ତେଣୁ ସମସ୍ତ ବିଧାୟକମାନଙ୍କୁ ଯଦି କଂଗ୍ରେସ ଦଳର ଡିମାଣ୍ଡ ଥିଲା ଯେ ଗୃହ କମିଟି ଦାବି କରୁଥିଲେ, ଯଦି ସେଥିରେ ସେମାନେ ଯଦି ଦେବାରେ କୁଣ୍ଠାବୋଧ ଥିଲେ, ତାହେଲେ କଂଗ୍ରେସ ଦଳର ସଦସ୍ୟମାନଙ୍କୁ କିଭଳି ତାଙ୍କୁ ସସ୍ପେଣ୍ଡ କରାଗଲା? ଇଏ ଗୋଟେ ଦୁର୍ଭାଗ୍ୟଜନକର କଥା।
କର୍ଣ୍ଣାଟକର ରାଗ ସୁଝେଇଲେ କି?
ଅସଭ୍ୟ ଆଚରଣ ସାର୍, ବିଜେପି କହୁଛି ଆପଣମାନେ ଅସଭ୍ୟ।
ଆମେ ଅସଭ୍ୟ ଆଚରଣ କରୁନାହୁଁ। ଇଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଆମେ ନାରାବାଜି ଦଉଥିଲୁ ଏବଂ ବିଭିନ୍ନ ଅଭିନବ ଉପାୟରେ ଆମେ ବିଧାନସଭାରେ ଦାବି ଉପସ୍ଥାପନା କରୁଥିଲୁ।
ଏବେ ଆପଣଙ୍କୁ ନିଲମ୍ବନ କରାଯାଇଛି, କଣ କହିବେ?
ନିଶ୍ଚିତ ଭାବରେ ଆମେ ନିଲମ୍ବନ କଲେ ଆମେ ତାକୁ ମଧ୍ୟ ଆମେ ସ୍ୱାଗତ ସହିତ ଆମେ ଗ୍ରହଣ କରିବୁ। କଣ କରାଯିବ? ସରକାର ତ ତାଙ୍କର ନା, ତାଙ୍କ ଆମକୁ ନିଲମ୍ବନ କରିପାରିବେ, ଯାହା ବି କରିପାରିବେ, କଣ ଅଛି ଏଥିରେ? ରାଜ୍ୟବାସୀ ଦେଖିବେ ଯେ ଗଣତନ୍ତ୍ରକୁ ପୁରା ସେ ଏକଚାଟିଆ ଭାବରେ ଶାସନ କରିବା ପାଇଁ ଚାହୁଁଛନ୍ତି। ଆଉ ବିରୋଧୀ ଦଳର ବିରୋଧୀ ଲୋକମାନଙ୍କଠୁ ସେ ତଥ୍ୟ ନେବା ପାଇଁ ଚାହୁଁନାହାନ୍ତି, ବିରୋଧୀ ଲୋକମାନଙ୍କର ବିରୋଧୀ ଦଳମାନଙ୍କର ସାହାଯ୍ୟ ସହଯୋଗ ଚାହୁଁନାହାନ୍ତି।
ଆପଣ ନିଲମ୍ବନ ହେଲେଣି ଜାଣିଛନ୍ତି ନା ନାଇଁ? ଆପଣ ନିଲମ୍ବନ ହେଲେଣି।
ମୁଁ ତ ନିଲମ୍ବନ ହେଇଛି ବୋଲି ମୁଁ ଜାଣିନି, ବର୍ତ୍ତମାନ ଆସିଲି ବିଧାନସଭା ଭିତରକୁ।
ଆପଣ ଘଣ୍ଟ ବଜାଉଥିଲେ ବୋଲି 12 ଦିନ ହେଲେ ଆପଣ ନିଲମ୍ବନ କରାହେଲା, କଣ ପାଇଁ ଆପଣ କଣ କହିବେ?
ନିଶ୍ଚିତ ଭାବରେ ଯଦି ସେଭଳି ହେଇଛି ଦୁର୍ଭାଗ୍ୟଜନକ କଥା। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଏହା ହେବା କଥା ନୁହଁ।
27 ତାରିଖ ଆପଣ ଷ୍ଟ୍ରାଇକ୍ କରିବେ, ତା ଜୋରଦାର ହବ।
ନିଶ୍ଚିତ ଭାବରେ 27 ତାରିଖ ଆମେ ବିଧାନସଭା ଘେରାଉ କରୁଛୁ।
ନା, ଆପଣଙ୍କୁ ନିଲମ୍ବନ କରାବାଟା ଠିକ ହେଇଛି, କାରଣ ଆପଣ ବାଚସ୍ପତିଙ୍କୁ ସମ୍ମାନ ଦେଲେନି ଗୃହ ମଧ୍ୟଭାଗ ଆସିଲେ।
ଆମେ ବାଚସ୍ପତିଙ୍କୁ ଠିକ ଭାବରେ ସମ୍ମାନ ଦେଉଛୁ। ସେମାନେ ବିଜେପି ସରକାର ଗଣତନ୍ତ୍ରକୁ ଠିକ ଭାବରେ ପରିଚାଳନା କରିବା ପାଇଁ ଦାୟିତ୍ୱହୀନତା କାର୍ଯ୍ୟକ୍ରମ କରିଛନ୍ତି।
ସରକାରୀ ଦଳ ସଦସ୍ୟ କହୁଛନ୍ତି ଆଲୋଚନା ହୋଇପାରିଥାନ୍ତା, ଆପଣ ସମାନ ଦାବି ନେଇ 12 ଦିନ ହେଲାଣି ପ୍ରତିବାଦ କରୁଛନ୍ତି, ଆଲୋଚନା କାହିଁ ଆସୁନାହାନ୍ତି?
ଆମେ ତ ଆଲୋଚନା କରିବା ପାଇଁ ଆଜି ମଧ୍ୟ ଗୃହକୁ ଆମେ ଫାଷ୍ଟ ଆୱାର ଆମେ ଯେତେବେଳେ ଗଲୁ, ସେତେବେଳେ ମଧ୍ୟ ଆମେ ଗୃହରେ ଡିମାଣ୍ଡ କଲୁ ଯେ ବାଚସ୍ପତିଙ୍କୁ ଆମେ କହିଲୁ ଯେ ଗୃହ କମିଟି ଆପଣମାନେ ଆଣନ୍ତୁ, ବିବୃତ୍ତି ରଖନ୍ତୁ, ଆମେ ସହଯୋଗ କରିବା ପ୍ରସ୍ତୁତ।
ଆପଣ ଆଲୋଚନା କରିବାକୁ ଆସୁଛନ୍ତି ନା ପ୍ରତିବାଦ କରିବାକୁ ଆସୁଛନ୍ତି?
ଆମେ ଆସୁଛୁ, ଆମେ କହୁଛୁ ଗୃହ କମିଟି ନେଇକିରି ଆସନ୍ତୁ, ଆମେ ସେଥିରେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସେମାନେ ଗୃହ କମିଟି ପ୍ରସ୍ତାବ ଦେବାରେ ନାରାଜ।
କାହିଁକି ଗୃହ କମିଟି ପାଇଁ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଦିନକୁ ଦିନ ଛାତ୍ରୀମାନେ ଗଣଦୁଷ୍କର୍ମ ହେଉଛନ୍ତି, ହଷ୍ଟେଲରେ ପ୍ରସବ ଛୁଆ ଜନ୍ମ କରୁଛନ୍ତି ଏବଂ ନାରୀ ନିର୍ଯାତନା ଦିନକୁ ଦିନ ବଢି ଚାଲିଛି, ଦୁଷ୍କର୍ମ ବଢି ବଢି ଚାଲିଛି, ହତ୍ୟା ବଢି ବଢି ଚାଲିଛି। ଏଣୁ ଆକୁ କଠୋର ପଦକ୍ଷେପ ନେବା ପାଇଁ ଗୃହ କମିଟିର ଆବଶ୍ୟକତା ରହିଛି।
କିନ୍ତୁ ଆପଣଙ୍କ ଯୋଉ ଆଚରଣ ରହୁଛି,
ଏବେ କଣ କରିବେ 7 ଦିନ ନିଲମ୍ବନ?
ଯଦି ନହେଲା ଆମେ ବାହାରେ ପ୍ରତିରୋଧ କରିବୁ, ବାହାରେ ପ୍ରତିଦ୍ୱନ୍ଦିତା କରିବୁ, ବାହାରେ ପ୍ରଦର୍ଶନ କରିବୁ।
ଦିନ ରାତି ଧାରଣା ଦେବେ ଏଠି?
ନିଶ୍ଚିତ ଭାବରେ ଦଳ ଆମର ଯାହା ନିଷ୍ପତ୍ତି ନେବ।
କାହିଁକି ବିଜେପି ଦଳ ବା ଶାସକ ଦଳ ଆପଣ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନେଲେ?
ଏଭଳି କାର୍ଯ୍ୟାନୁଷ୍ଠାନ ନେବାଟା ଆପଣମାନେ ପଚାରିବେ ତାଙ୍କୁ ଯେ ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେଇଛି ନା ନାହିଁ।
ଆପଣ କହୁଛନ୍ତି ଆଲୋଚନା ପାଇଁ,
ଆପଣ ଘଣ୍ଟ ବଜାଉଥିଲେ ଠିକ କରିଛନ୍ତି?
ଆମେ ଘଣ୍ଟ ବଜେଇ ପାରିବୁ ଅଭିନବ ଉପାୟରେ, ଇଏ ବିରୋଧୀ ଦଳ ହିସାବରେ ଯାହା ବି କରିପାରିବ। ସରକାରୀ ଦଳ ସେମାନେ ତାକୁ ଅଣାୟତ୍ତ ଭିତରେ ନେବା କଥା ନାହିଁ, ଆୟତ୍ତ ଭିତରକୁ ନେଇକି ସେମାନେ ବିରୋଧୀ ଦଳକୁ ଉଚିତ ସମ୍ମାନ ଦେବା କଥା।
ଆପଣ କହୁଛନ୍ତି ଆପଣ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଆରମ୍ଭ ହଉଛି ସେବେଠାରୁ ଆପଣ ଘଣ୍ଟ ପେଁକାଳି ଏଗୁଡା ବଜାଉଛନ୍ତି ଏବଂ ଗୃହ ବନ୍ଦ କରିବା ଉଦ୍ଦେଶ୍ୟ ନେଇ ଆସୁଛନ୍ତି।
ଆମେ ଗୃହ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେ ଆସୁନାହୁଁ। ଆମେ ଯୋ ପର୍ଯ୍ୟନ୍ତ ବାଚସ୍ପତି ପୋଡିୟମକୁ ଯାଉଛୁ, ଆମେ ଗୋଟେ ମୁଦ୍ଦା ମାତ୍ର ଆମେ ଆଣିଛୁ ଯେ ଆମର ଦଳ ବି ଗୋଟେ ସେ ମୁଦ୍ଦାରେ ଅଛି ଯେ ଗୃହ କମିଟି ଉପସ୍ଥାପନା କରାଯାଉ ବିଧାନସଭାରେ।
କାହିଁକି ଗୃହ କମିଟି ଗଠନ କରୁନାହାନ୍ତି ସରକାର ଆପଣ ଭାବୁଛନ୍ତି?
ଆମେ ଗୃହ କମିଟି ସେମାନେ ଡରୁଛନ୍ତି, ସେମାନେ ଡରୁଛନ୍ତି।
କଣ ପାଇଁ ଡରିବେ?
ନିଶ୍ଚିତ ଭାବରେ ଅଛନ୍ତି ସେମାନଙ୍କର ତାଙ୍କର ଶାସନ କାର୍ଯ୍ୟକାଳ ଭିତରେ ଲୋ ଫାଲ୍ସ ଅଛି ବୋଲି ସେମାନେ ଡରୁଛନ୍ତି।
ଏବେ କଣ କରିବେ ଆପଣ?
ଏବେ ଆମେ କିଛି ନା, ଆମେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆମେ ପ୍ରତିବାଦ କରିବୁ।
ବାଚସ୍ପତି କହୁଛନ୍ତି ଅଶୋଭନୀୟ ଆଚରଣ।
ଏ ଅଶୋଭନୀୟ ଆଚରଣ ଆପଣମାନେ ବିଧାନସଭାରେ, ଇଏ ତ ଆଜିର ବିଧାନସଭା ନୁହଁ ନା, ଇଏ ଦେଶ ସ୍ୱାଧୀନତା ହେବା ଠାରୁ ବିଧାନସଭା ଚାଲିଛି। ଆଉ କୋଉଠି କେମିତି ବିଧାନସଭାର ଉପସ୍ଥାପନା ହଉଛି ଆପଣମାନେ ଦେଖୁନାହାନ୍ତି କି?
ଆପଣ ତ ଏତେଥର ବିଧାୟକ, ଆପଣ ଏଭଳିଆ କେମିତି କାର୍ଯ୍ୟାନୁଷ୍ଠାନ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଏଇଟା ଗତ 2019ରୁ ପୁରା 2024 ପର୍ଯ୍ୟନ୍ତ ମୁଁ ଯେତିକି ଦେଖୁଥିଲି ଏ ପର୍ଯ୍ୟନ୍ତ ସେମିତି କିଛି ନଥିଲା, ଏମିତି କେବେ ହେଇନଥିଲା। ଆମେ ସସ୍ପେଣ୍ଡ ବି ହେଇନି ମୁଁ କେବେ, ଏଇଟା ପ୍ରଥମ ଥର ଆମେ ସସ୍ପେଣ୍ଡ ହେବାଟା 2000।
କର୍ଣ୍ଣାଟକରେ ହେଲା ବୋଲି ଆପଣ ପ୍ରତିଶୋଧ ନେଲେ କି ଆପଣଙ୍କ ଉପରେ ଓଡ଼ିଶାରେ?
ଯଦି କର୍ଣ୍ଣାଟକରେ ହେଇଥାଇପାରେ ମୁଁ ତ ଜାଣିନି, ଯଦି ସେଭଳିଆ ହେଇଥିବ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବାଟା ଦୁର୍ଭାଗ୍ୟଜନକ କଥା।
ଦେଖନ୍ତୁ, ଯୋଉଭଳିଆ ଭାବରେ ଦାଶରଥି ଗମାଙ୍ଗ କହୁଥିଲେ, ଆମେ ଟିକେ ଆଲୋଚନା କରିବା ସିଧା ଭାବରେ।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଦାଶରଥି ଗମାଙ୍ଗଙ୍କର ଏବଂ ଗୃହରୁ ବାହାରକୁ ଆସିବା ପରେ ସେ ଇଏ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବା ଏବଂ ଆଲୋଚନା କରିବା ଯେ ପ୍ରକୃତରେ କଂଗ୍ରେସ ବିଧାୟକଙ୍କ ବିରୋଧରେ ଏଭଳି ନିଷ୍ପତ୍ତିକୁ କଂଗ୍ରେସ କେମିତି ଗ୍ରହଣ କରୁଛି, କାରଣ କର୍ଣ୍ଣାଟକର ଉଦାହରଣ ବର୍ତ୍ତମାନ ସମୟରେ ଦିଆଯାଉଛି ଯେ କର୍ଣ୍ଣାଟକର ପରିସ୍ଥିତିକୁ ନେଇ ଓଡ଼ିଶାରେ ପ୍ରତିଶୋଧ ନେଉଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ବର୍ତ୍ତମାନ ଏ ଆଲୋଚନା ବି ଆରମ୍ଭ ହୋଇସାରିଛି। ଏବଂ ବିଜୁ ଜନତା ଦଳର ବିଧାୟକଙ୍କର ମଧ୍ୟ କହିବା କଥା ଯେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଏବେ ନିଆଯାଉଛି, ପୂର୍ବରୁ କାହିଁକି ନୁହେଁ, ଯେଉଁଥିପାଇଁ ଇଏ ପ୍ରଶ୍ନ ଏବେ ଉଠୁଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତି ପ୍ରକାଶ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଦାଶରଥି ଗମାଙ୍ଗଙ୍କର, ସେ କହୁଛନ୍ତି ଯେ ଆମେ ପ୍ରତିବାଦ କରୁଥିଲୁ, ଆମେ ବିଭିନ୍ନ ଉପାୟରେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଥିଲୁ, କିନ୍ତୁ ଶାନ୍ତ ରହିକି ବା ଅନ୍ୟ କୌଣସି ଉପାୟରେ ବି ତ ଇଏ ପ୍ରତିବାଦ କରାଯାଇ ପାରିଥାନ୍ତା, ଏବଂ ଆଜି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ୟାକୁ ନେଇ ପ୍ରଶ୍ନ ବି ଉଠୁଛି।
ଓକେ ସ୍ୱସ୍ତିକା, ଆପଣ ଦାଶରଥି ଗମାଙ୍ଗଙ୍କର ରିଆକ୍ସନ ଶୁଣୁଥିଲେ। ଆଉ ଟିକେ ବିଧାନସଭା ଭିତରର ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେହେତୁ 15 ମିନିଟ୍ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କଲେ, ଆଉ ସେଇ ଭିତରେ କଂଗ୍ରେସର ଯେଉଁ ବିଧାୟକମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଭିତରେ ଘଣ୍ଟ ବଜାଉଛନ୍ତି, ଝାଞ୍ଜ ବଜାଉଛନ୍ତି ଏବଂ ନାରାବାଜି ଦେଇଛନ୍ତି। ଯେଉଁ ବାଚସ୍ପତିଙ୍କ ପୋଡିୟମ ରହିଛି, ପୋଡିୟମ ତଳେ ସେଠି ବସିଛନ୍ତି, ବସିକି ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ଆଉ ଦ୍ୱିତୀୟ ଅପଡେଟ୍ ହେଉଛି ବିଧାନସଭାର, ଯେଉଁ ବିଧାୟକମାନେ ହାଉସ୍ ଭିତରେ ତଳେ ପ୍ରତିବାଦ କରୁଛନ୍ତି ସେମାନେ ରଘୁପତି ମଧ୍ୟ ଭଜନ ଗାଉଛନ୍ତି, ରାଜାରାମ ଭଜନ ଗାଉଛନ୍ତି ଏବଂ ଭଜନ ଗାଇକି ପ୍ରତିବାଦ କରୁଛନ୍ତି। ଇଏ ଗୋଟେ ଭିନ୍ନ ତରିକା ପ୍ରତିବାଦ କରିବାର। ଯେତେବେଳେ ତାଙ୍କ ସ୍ୱରକୁ ଶୁଣାଯାଉନି ସେମାନେ କହୁଛନ୍ତି, ତେଣୁ ବାଧ୍ୟ ହୋଇ ସେମାନେ ଗୀତ ଗାଉଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଗଣମାଧ୍ୟମ ବାହାରକୁ ମଧ୍ୟ ସେମାନେ ଗଣମାଧ୍ୟମକୁ ଭିଡିଓ ମଧ୍ୟ ଦଉଛନ୍ତି ଯେ ସେମିତି ସେମାନେ କଣ କରୁଛନ୍ତି। କିନ୍ତୁ ଏସବୁ ଭିତରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ହେଇସାରିଛି। ଆଉ କିଛି ସମୟ ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ବାଚସ୍ପତିଙ୍କର ପରବର୍ତ୍ତୀ ନେକ୍ସଟ କୋର୍ସ ଅଫ ଆକ୍ସନ କଣ ହବ? କାରଣ ଆମେ ଦେଖିଥିଲୁ ଯେତେବେଳେ 11 ତାରିଖରେ ତାରା ପ୍ରସାଦ ବାହିନୀଙ୍କ ବିରୋଧରେ ଆକ୍ସନ ହେଲା ଏବଂ ତାରା ପ୍ରସାଦ ବାହିନୀ ଯେତେବେଳେ ବାହାରକୁ ବାହାରି ନଥିଲେ, ଆଉ ବାଚସ୍ପତି ମଧ୍ୟ କହିଥିଲେ ଯେ ମାର୍ଶଲକୁ ଯେ ତାରା ପ୍ରସାଦ ବାହିନୀଙ୍କୁ ପତିଙ୍କୁ ଆପଣ ତୁରନ୍ତ ବାହାରକୁ ନେଇ ଯାଆନ୍ତୁ। ତାପରେ ତାରା ପ୍ରସାଦ ବାହିନୀପତି ଆଉ କଂଗ୍ରେସର ବିଧାୟକ ମଧ୍ୟ ଗୃହ ବାହାରକୁ ମଧ୍ୟ ଆସିଥିଲେ, ଯୋଉ ଚିତ୍ର ଆପଣ ମଧ୍ୟ ଦେଖିଥିଲେ। ତେଣୁ ହୁଏତ ସେଭଳି କିଛି ଚିତ୍ର ଘଟିପାରେ, କିନ୍ତୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯୋଉ କଥା ମୁଁ ଆପଣଙ୍କୁ କର୍ଣ୍ଣାଟକ ବିଧାନସଭାର କଥା କହୁଥିଲୁ। ତେଣୁ ଏସବୁ ଭିତରେ ବିଧାନସଭାରେ ଆପଣ ଦେଖିବେ ଗୋଟେ ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି, କୃଷି ମନ୍ତ୍ରୀ। ଆଜି ଡିମାଣ୍ଡ ଡିସ୍କସନ ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି ଏବଂ ତାର ଭିତରେ ଏଇ ପ୍ରତିବାଦ 12 ଜଣଙ୍କ ଉପରେ ଯେତେବେଳେ ଆକ୍ସନ ହେଉଛି, କଂଗ୍ରେସ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। ଇଏ ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ଯେ କଂଗ୍ରେସ ଗ୍ରହଣ କରିପାରୁନି, କାରଣ 17 ତାରିଖ କଂଗ୍ରେସ ବିଧାନସଭାର ଯେଉଁ ପକ୍ଷପାତିତା, ନାରୀ ନିର୍ଯାତନା ଯେଉଁ ପ୍ରସଙ୍ଗ ରଖିଛି, ସେ ପ୍ରସଙ୍ଗରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ, ଲୋୟର ପିଏମଜିରେ ଜୋରଦାର ମଧ୍ୟ ପ୍ରତିବାଦ କରିବ। ତେଣୁ ଏସବୁ ଭିତରେ ଆମେ ଅପେକ୍ଷା କରିବା। ଏବଂ ଦାଶରଥି ଗମାଙ୍ଗ ତାଙ୍କର ରିଆକ୍ସନ ଦଉଥିଲେ, ବାଚସ୍ପତି ଯେଉଁଭଳି ଭାବରେ ଆଭିମୁଖ୍ୟ ରଖୁଛନ୍ତି ଏହା ଗଣତନ୍ତ୍ର ପ୍ରତି ବିପଦ ରହିଛି ଏବଂ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ବାଚସ୍ପତି ସରକାର ବିରୋଧୀଙ୍କର ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ବାଚସ୍ପତି ବିରୋଧୀଙ୍କୁ ଠିକ ଭାବରେ ତାଙ୍କର ଉଚିତ ନ୍ୟାୟ ଦେଉନାହାନ୍ତି, ଏଇଭଳି 4-5ଟି ଅଭିଯୋଗ ଆଣୁଛନ୍ତି ଏବଂ ଏହାଦ୍ୱାରା ଗଣତନ୍ତ୍ର ପ୍ରଭାବିତ ହେଉଛି, ବିଧାନସଭାର ଗାରିମା।
ଅଭିଯୋଗ ରହିଛି। ଏବଂ ଜ୍ୟୋତି ପ୍ରକାଶ, ବଡ଼ କଥା ହେଉଛି ତ ଆମେ ଗୋଟିଏ ପ୍ରତିକ୍ରିୟା ବା ଜଣେ ବିଧାୟକ, କଂଗ୍ରେସ ବିଧାୟକଙ୍କ ଠାରୁ ପ୍ରତିକ୍ରିୟା ପାଇଲୁ, କିନ୍ତୁ ଅପେକ୍ଷା ରହିବ ଯେ ଅନ୍ୟମାନେ କ'ଣ କହୁଛନ୍ତି। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ ଏବଂ ନଜର ରଖିଥାନ୍ତୁ ଯଦି ଆଉ କୌଣସି ପ୍ରତିକ୍ରିୟା ମିଳିପାରୁଛି।